ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଉପାନ୍ତ ଅଞ୍ଚଳ କୁହାଯାଉଥିବା ବ୍ରାହ୍ମଣପଦର ପଞ୍ଚାୟତରେ ଦୁଇଟି ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଏହି ପଞ୍ଚାୟତର ନାରୀଗୋଛା ନିକଟ ଘାଟିଶୁଳା ନାଳ ଉପରେ ବିଜୁ ସେତୁ ଯୋଜନା ଆନୁକୂଲ୍ୟରେ ଘାଟିଶୁଳା ନାଳ ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମନ୍ତ୍ରୀ ଶ୍ରୀ ଆରୁଖ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ନାରୀଗୋଛାଠାରୁ ମଣିସାହି ପର୍ଯ୍ୟନ୍ତ ଅଞ୍ଚଳବାସୀଙ୍କ ଗମନାଗମନ ସହଜ ହୋଇପାରିବ। ସେହିଭଳି ଖୁରୁଡ଼ାଗୋଛା ଗାଁ ନିକଟ ଡିମ୍ବିରିନାଳଠାରେ ମଧ୍ୟ ବିଜୁ ସେତୁ ଯୋଜନା ଆନୁକୂଲ୍ୟରେ ସ୍ଥାୟୀ ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମନ୍ତ୍ରୀ ଶ୍ରୀ ଆରୁଖ। ଏହାଦ୍ୱାରା ଖୁରୁଡ଼ାଗୋଛା ଠାରୁ ଜି ରମ୍ଭା ଏବଂ ଭାଲିଙ୍ଗିଆ ଅଞ୍ଚଳର ଜନସାଧାରଣ ଉପକୃତ ହୋଇପାରିବେ। ପ୍ରାୟ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ଉଭୟ ସେତୁ ନିର୍ମାଣ ହେବ। ଦୀର୍ଘ ବର୍ଷ ଧରି ସ୍ଥାନୀୟ ଅଞ୍ଚଳର ଲୋକେ ଗମନାଗମନ ଜନିତ ସମସ୍ୟା ଭୋଗ କରିଆସୁଥିଲେ। ଉଭୟ ସେତୁ ନିର୍ମାଣ ହେଲେ ଉପାନ୍ତ ଅଞ୍ଚଳବାସୀଙ୍କ ସାମାଜିକ ଏବଂ ଅର୍ଥନୈତିକ ବିକାଶ ହୋଇପାରିବ ବୋଲି ଖୁରୁଡ଼ୁଗୋଛାଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ଆରୁଖ ନିଜ ପ୍ରତିକ୍ରିୟାରେ କହିଥିଲେ।
ଆପଣମାନେ ଜାଣନ୍ତି, ବ୍ରାହ୍ମଣପଦର ପଞ୍ଚାୟତର ଆମ ଭଞ୍ଜନଗର ବ୍ଲକର ଉପାନ୍ତ ଅଞ୍ଚଳ ହେଉଛି ଏ ଅଞ୍ଚଳ। କୁପାଟି, ନାରୀଗୋଛା, ଖୁରୁଡ଼ୁଗୋଛା, ମଣିସାହି ଏସବୁ ଯେଉଁ ଅଞ୍ଚଳ ଅଛି, ଏଠି ଆଜି ଗମନାଗମନର ସୁବିଧା ପାଇଁ ବିଜୁ ସେତୁ ଯୋଜନାରେ ଦୁଇଟି ସେତୁ, ଗୋଟେ ହେଉଛି ଡିମିରି ନାଳ ଉପରେ, ଦ୍ୱିତୀୟଟି ହେଉଛି ଘାଟିଶୁଳା ନାଳ ଉପରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ପ୍ରାୟ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏ ଦୁଇଟା ଯାକ ସେତୁରେ ଖର୍ଚ୍ଚ ହେବ। ଏସବୁ ସେତୁ ନିର୍ମାଣ ହେବା ପରେ ଏ ଅଞ୍ଚଳର ଜନସାଧାରଣ ଯେଉଁ ଗମନାଗମନରେ ଅସୁବିଧା ଅନୁଭବ କରୁଥିଲେ, ନିଶ୍ଚିତ ଭାବେ ଦୂର ହେବ ଏବଂ ସରକାର ଆଗାମୀ ଦିନରେ ଯେଉଁ ଲକ୍ଷ୍ମୀ ବସ୍ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଏ ଅଞ୍ଚଳରେ ତାହା ଚାଲିପାରିବ ଏବଂ ଏଠିର ପିଲାମାନେ ବାହାରକୁ ଯିବେ, ଗୁରୁଜନମାନେ ବାହାରକୁ ଯିବେ, ମାଆମାନେ 5 ଟଙ୍କାରେ ଭଡ଼ା ଦେଇକି ବାହାରକୁ ଯିବେ ଏବଂ ଏ ଅଞ୍ଚଳର ଆର୍ଥିକ ଏବଂ ସାମାଜିକ ଉନ୍ନତି ହୋଇପାରିବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।